ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି ଆମର ଓଡ଼ିଶା ବିଦ୍ୟୁତ ଶକ୍ତି ବିଭାଗରୁ। ତମର ଜୁନିୟର ମେଣ୍ଟେନାନ୍ସ ଆଣ୍ଡ ଅପରେଟର ହିସାବରେ ତମର ନିଯୁକ୍ତି ରହିବ। ସୋ ଯେଉଁ ଜବ୍ଟା ଅଛି, ଉଭୟ ମହିଳା ଏବଂ ପୁରୁଷ ବୋଥ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ କ୍ୱାଲିଫିକେସନ୍ ରହିବ, କ'ଣ ଏଜ୍ କ'ଣ ରହିଛି ଏବଂ ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଏବଂ ତାର ଆପ୍ଲାଏ ପ୍ରୋସେସ୍ କେମିତି ରହିଛି, ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣ ସବୁ ଡିଟେଲ୍ ଏଇ ଭିଡ଼ିଓରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଏଇଠି ଆମର ଦେଇଛି କ'ଣ, ଆମର ଯେଉଁ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ limited, Odisha power transmission corporation limited, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ହିଁ ଆସିଛି, ଆମର OPTCL ବିଭାଗରୁ ହିଁ ଆସିଛି। ଏବଂ ତମର ଏଇଠି ଆମର ଆଡଭର୍ଟାଇଜମେଣ୍ଟ ନମ୍ବର ଦେଇଛି ଆମର ଏବଂ ତାର ଯେଉଁ ଡେଟ୍, ଏଇଟା ଯେଉଁ ରିଲିଜ୍ ହେଇଥିଲା ଆମର 28/5/2025ରେ ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ ତମର କ'ଣ ରହିବ? ମୁଁ କହିଥିଲି ଆମର ଜୁନିୟର ମେଣ୍ଟେନାନ୍ସ ରହିବ ଆଣ୍ଡ ଅପରେଟର ଟ୍ରେନିଂ ରହିବ। ଏଠି ଆମର ଯେଉଁ ଭ୍ୟାକେନ୍ସି ପୋଜିସନ ଦେଖିବା କ'ଣ କ'ଣ ଅଛି। ସୋ ଏଠି ଆମର ନେମ୍ ଅଫ୍ ଯେଉଁ ଡିସିପ୍ଲିନ୍ ଦେଲା ଆମର JMOT and total ଯେଉଁ ଭ୍ୟାକେନ୍ସି ଆମର ଟୋଟାଲ କେତେଟା? ତମର 100ଟା ଭ୍ୟାକେନ୍ସି ଆସିଛି। ଏଥିରୁ ଆମର ଓମେନ୍ ମାନଙ୍କ ପାଇଁ ଆସିଛି ଆମର 33ଟା। ଏଥିରୁ ଆମର ST, SC, SEBC, UR ଆମର ଯେଉଁ କ୍ୟାଟାଗୋରୀ ଅଛି, ସେ କ୍ୟାଟାଗୋରାଇଜ କରିଦିଆଯାଇଛି। 30ଟା ରହିଛି କୋଉମାନଙ୍କ ପାଇଁ? ST ମାନଙ୍କ ପାଇଁ। ଏଥିରୁ ଓମେନ୍ ପାଇଁ 10ଟା ଏବଂ SC ମାନଙ୍କ ପାଇଁ 13ଟା ରହିଛି, ଓମେନ୍ ପାଇଁ ଚାରିଟା ଏବଂ SEBC ମାନଙ୍କ ପାଇଁ ରହିଛି ସାତଟା, ଏଥିରୁ ଓମେନ୍ ମାନଙ୍କ ପାଇଁ ରହିଛି ଦୁଇଟା ଏବଂ UR ଯେଉଁମାନେ କି ସେମାନଙ୍କ ପାଇଁ ରହିଛି କେତେଟା? 50ଟା ରହିଛି, ଏଥିରୁ ଓମେନ୍ ମାନଙ୍କ ପାଇଁ ରହିଛି ଆମର 17ଟା। ସୋ ଆକୁ ଛାଡ଼ିଦେଲେ ଆମର ଯେଉଁ ବାକି ରହିଲା, ଆମର ଯେମିତିକି ସ୍ପୋର୍ଟସ ପର୍ସନ, ଏକ୍ସ ସର୍ଭିସ ଏବଂ ପର୍ସନ ଯେଉଁ PWD ପାଇଁ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଏଠି ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ ଏବଂ ତାଙ୍କର ଯେଉଁ ଆମର ବ୍ୟାକଲଗ୍ ପୋଷ୍ଟ, ଯେଉଁଟାକି ଆର ବର୍ଷର ପୋଷ୍ଟ ମଧ୍ୟ ଏଇ ବର୍ଷର ଆଡ୍ ହୋଇଛି କୋଉମାନଙ୍କ ପାଇଁ? ଏକ୍ସ ସର୍ଭିସ ମ୍ୟାନ୍ ଏବଂ ଯେଉଁ ପର୍ସନ ୱିଥ୍ ଡିଜାବିଲିଟି ସେମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ, ଓମେନ୍ ମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ସୋ ଏଠି ଆମର ଯେଉଁ ଟାଇପ୍ ଅଫ୍ ଡିଜାବିଲିଟି, ଯେଉଁମାନେ କି PWBD student ହେଇଥିବେ, ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଆମର ଅଛି ନୋଟିଫିକେସନ ପିଡିଏଫଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଦେଇଦେବି। କେବଳ ସେମାନେ ଦେଖିନେବେ ଯେଉଁ PWD ତମର କ'ଣ କ'ଣ ଟାଇପ୍ ରହିଛି ଏବଂ ଫିଜିକାଲ ରିକ୍ୱାରମେଣ୍ଟ କ'ଣ, ଫଙ୍କସନାଲ କ୍ଲାସିଫିକେସନ। ତମେ ଏଥିରେ ନେଇ ଖାଲି ଟିକେ ସେଇ ଏଟା ପଢ଼ିନେବ, କ'ଣ କ'ଣ ତାର ସବୁ ଡିଟେଲ ଦେଇଛି। ଏବଂ ତାପରେ ଆମର ଦେଖିବା ରେମୁନେସନ। ସୋ ରେମୁନେସନ କ'ଣ? ସୋ ଫାଷ୍ଟ ତମକୁ ଯେଉଁ ତମର ଜବ୍ ରହିବ, ଯେତେବେଳେ ତମର ସବୁ ମାନେ ସିଲେକ୍ସନ ପ୍ରୋସେସ୍ ସରିବ, ତମକୁ ଫାଷ୍ଟ ଗୋଟେ ୱାନ୍ ଇୟର ଗୋଟେ ପ୍ରୋବେସନ ପିରିୟଡ଼ ବା ତମକୁ ଟ୍ରେନିଂ ପିରିୟଡ଼ ରହିବ। ସେଇ ଟ୍ରେନିଂ ପିରିୟଡ଼ ଟାଇମ୍ରେ ତମକୁ କେତେ ତମର 17,000 ପର ମନ୍ଥ ହିସାବରେ ଦିଆଯିବ। ଯେତେବେଳେ ତମର ଟ୍ରେନିଂ ପିରିୟଡ଼ ସରିବ, ତାପରେ ତମର ଯେଉଁ ପୋଷ୍ଟିଂ ହେବ ତମର ଓଡ଼ିଶାରେ ଯୋଉଠି ଗୋଟେ ତାର ଅଫିସ୍ ଅଛି, ତାର ସାଲେରୀ ତମେ ଦେଖିବାକୁ ଗଲେ ତମର 25,000 ତମର 600ରୁ ଷ୍ଟାର୍ଟିଂ ହୋଇ ତମର 81,200। ତାର ଯେଉଁ ଅଛି ଆମର ଲେବୁଲ୍ ଅଛି ଆସିଷ୍ଟାଣ୍ଟ ଟେକ୍ନିସିଆନ NE4 ହିସାବରେ ତମକୁ ସାଲେରୀ ଦିଆଯିବ। ତାକୁ ଛାଡ଼ିଦେଇକି ଆମର ଯେମିତି ଆମର ରହିଲା ବେସିକ୍ ପେ, DA, HRA, ବାକି ଯାହା ତମର ଯାହା ଫାସିଲିଟି ଅଛି, ସେଇ ହିସାବରେ ତମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ ତମକୁ ଦିଆଯିବ। ଦେଖନ୍ତୁ, ମୁଁ କହିଥିଲି ଯେଉଁ ଫାଷ୍ଟ ତମର ଟ୍ରେନିଂ ହେବ, କ'ଣ ହେବ ନା selection candidate will have to undergo training period ତମର ୱାନ୍ ଇୟର ରହିବ, ଯେଉଁଟାକି various unit of OPTCL including induction cum orientation training, power training centre, Chandka, Bhubaneswar. ତାର ଯେଉଁ ଆମର ଟ୍ରେନିଂ ସେଣ୍ଟର ଯୋଉଠି ରହିବ, ତାର ଯେଉଁ ଓଡ଼ିଶାରେ ଯୋଉଠି ଅଛି, ସେଇଠି ତମକୁ କ'ଣ କରାଯିବ? ଗୋଟେ ବର୍ଷ ଲେଖା ଟ୍ରେନିଂ ଦିଆଯିବ, ଯଦି ତମର ସିଲେକ୍ସନ ପ୍ରୋସେସ୍ ସବୁ ସରିବ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି? ସୋ ଦେଖିବାକୁ ଗଲେ ତ ଆମର HSC pass from recognized board or equivalent national trade certificate. So first କ'ଣ ହୋଇଥିବା ଦରକାର? HSC ମାନେ ହାଇସ୍କୁଲ ସାର୍ଟିଫିକେଟ୍ କି ତମର 10th pass କରିଥିବା ଦରକାର। ତା ସହିତ କ'ଣ ରହିଲା ଆମର national trade certificate in electrician trade institute organized by SCTE or VT or NCVT with minimum 60% mark. ତ ତା ସହିତ ତମେ ଯଦି ଇଲେକ୍ଟ୍ରିସିଆନ ଟ୍ରେଡ୍ ତମେ କ'ଣ କରିଥାଅ, ତମେ ଯଦି ପାସ୍ କରିଥାଅ, ତାହେଲେ ତମେ ମଧ୍ୟ ଏଥିରେ ଏଲିଜିବଲ୍ ଅଛ। ସୋ ଏଥିପାଇଁ ମଧ୍ୟ ଆମକୁ 60% ରଖିବାକୁ ପଡ଼ିବ। କୋଉମାନଙ୍କ ପାଇଁ? UR and ଯେଉଁ SEBC ପିଲାମାନଙ୍କ ପାଇଁ ଏବଂ SC, ST, PW ପାଇଁ 50% ରଖିଥିଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ତମର ଏଇ ଦୁଇ ପ୍ରକାର କ୍ୱାଲିଫିକେସନ ରହିଲା। ଗୋଟେ ତ ଫାଷ୍ଟ ରହିଲା ତମର 10th pass ରହିଲା, ଆଉ ଗୋଟେ ତମର ରହିଲା ଯେଉଁ ଆମର ITI, ଯେଉଁ ତମର ଟ୍ରେଡ୍ ସାର୍ଟିଫିକେଟ୍ ଇଲେକ୍ଟ୍ରିସିଆନ ତମେ କମ୍ପ୍ଲିଟ୍ କରିଥିବ। ଏବଂ ତା ସହିତ ତମର ଯେଉଁ ସାର୍ଟିଫିକେଟ୍ ତମର କେତେ ପରସେଣ୍ଟ ହୋଇଥିବା ଦରକାର? ଆମର UR, SEBC ପାଇଁ ଦରକାର 60% ଏବଂ ତାକୁ ଛାଡ଼ିଦେଇକି ବାକି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଦରକାର କେତେ? 50% ଦରକାର। ତାପରେ ଆସିଲା ଆମର ୱାର୍କ ପରମିଟ୍ କ'ଣ? ସୋ ୱାର୍କ ପରମିଟ୍ ତମର ଡକ୍ୟୁମେଣ୍ଟ ଭେରିଫିକେସନ ହେଲେ ଦରକାର, ଏଇଟା ମାଣ୍ଡେଟରୀ ଦରକାର। ମୁଁ ଏଠି କହିଦେଉଛି ତାର ସେଇଟା କ'ଣ ଏବଂ କେମିତି ତମେ ଏଇଟା ପାଇବ। So workman permit from Electrical Licence Board of Odisha, ELBO, is mandatory for the workman to work in OPTCL. So ଯେଉଁମାନେ କି ଯେଉଁ ଆମର ଯାହା ଯାହା ସିଲେକ୍ସନ ପ୍ରୋସେସ୍ ହେବ, ଯେତେବେଳେ ତମର ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ସେଇ ଟାଇମରେ ତମକୁ ଯେଉଁ ୱାର୍କମ୍ୟାନ୍ ପରମିଟ୍ ଦରକାର। ସୋ ଏଇଠି ତମେ କୋଉଠୁ ଆଣିବ, କେମିତି ପାଇବ? ସୋ ଏଇଠି ଦେଖିଦିଅନ୍ତୁ, as per the proviso of Electrical Licence Board of Odisha, ELBO, the candidate who has successful passed ITI course prescribed for electrician trade from a recognized industrial training institute of the state or any equivalent examination approved by NCVT is eligible to get lineman MV permit with learner permit of workman or HG. So ସେମାନେ ELBO ଠାରୁ ତମେ ଯଦି ITI ତମେ ଇଲେକ୍ଟ୍ରିସିଆନ ଟ୍ରେଡ୍ ପାସ୍ କରୁଛ, ତମେ ELBO ଠାରୁ ତମେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବ। So he or she exempted from appearing examination of ELBO. So ତମକୁ କିଛି କୌଣସି ଏକ୍ଜାମ ଦେବାକୁ ପଡ଼ିବନି। ତମେ ଯଦି ITI ସହିତ ତମେ ଯେଉଁ ITI ସହିତ ତମେ ଯଦି ଇଲେକ୍ଟ୍ରିସିଆନ କମ୍ପ୍ଲିଟ୍ କରିଛ ଯେଉଁ ITI, ତାହେଲେ ତମକୁ ELBO ରୁ ତମେ ଆରାମସେ ତମକୁ ଲାଇସେନ୍ସ ମିଳିଯିବ। ସେଟା ହେଉଛି ତମର କ'ଣ ରହିବ? ୱାର୍କମ୍ୟାନ୍ ପରମିଟ୍। ସେଟା ତମକୁ କେତେବେଳେ ଦରକାର? ସେଟା ତମକୁ ଡକ୍ୟୁମେଣ୍ଟ ଭେରିଫିକେସନ ବେଳେ ଦରକାର।
ଦେଖିବା ଆମର ଯେଉଁ ଏଜ୍ କ'ଣ କ'ଣ ରହିଛି ଏଥିରେ ନା, candidate must not be under 18 years, 18 ବର୍ଷରୁ କମ୍ ହୋଇନଥିବ, କିମ୍ବା age must not above 32 years। ତ ତମର 18 ବର୍ଷରୁ କମ୍ ହୋଇନଥିବ କିମ୍ବା 32 ବର୍ଷ ତମର ଅଧିକ ନଥିବ। ତମର ଯେଉଁ ଏଜ୍ କାଲକୁଲେସନ୍ କରିବ କେବେ ନା 1/5/2025 ଅନୁସାରେ ତମର ଏଜ୍ କଟ୍ ଅଫ୍ ଡେଟ୍ ନିଆଯାଇଛି ଏଠି। ତାର ମଧ୍ୟ ରିଲାକ୍ସେସନ୍ ରହିଛି ଆମର SC ମାନଙ୍କ ପାଇଁ, SC, ST, SC ପାଇଁ 5 ବର୍ଷ ରହିଛି ଏବଂ ଆମର ଯେଉଁ ଓମେନ୍ ମାନଙ୍କ ପାଇଁ ରହିଛି 5 ବର୍ଷ ରହିଛି। ଏବଂ ତାପରେ ତ upper age limit for relaxation 10 ବର୍ଷ ରହିଛି କେଉଁମାନଙ୍କ ପାଇଁ? PW ମାନଙ୍କ ପାଇଁ। ସେଠି ତମର ଓମେନ୍ ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି ଏଥିରେ। ଆମର SC, ST ପାଇଁ, SEBC ପାଇଁ ମଧ୍ୟ ଏଇଠି ରିଲାକ୍ସେସନ୍ ରହିଛି। କେବଳ UR ମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ପାଇଁ ଏଇଠି ରିଲାକ୍ସେସନ୍ ଅଛି। ତମର ମେଡିକାଲ ଫିଟନେସ୍ ଏଠି ତମେ କ'ଣ କହୁଛ ଦରକାର, ଏଠି ଦେଇଦେଇଛି ଆମର eye, ears, thyroid, blood report, X-ray chest, ECG report, UCG, ବାକି ତାର ଯାହା ଯାହା ରହିଛି ଆମର ମେଡିକାଲ ରିପୋର୍ଟ ଏଇଠି ତାର ଇଏ କରାଯିବ। ତାପରେ ଆମେ ଦେଖିବା other eligibility condition. So other eligibility condition କ'ଣ କହିଥିବା ଦରକାର? ଫାର୍ଷ୍ଟ ତମର candidate of citizen of India ହୋଇଥିବା ଦରକାର। ତାପରେ ଦେଲା ଆମର he or she must able to read, write and speak Odia fluently and must so ତମେ ଯେକୌଣସି ଓଡ଼ିଆ ଲାଙ୍ଗୁଏଜ ତମେ କ'ଣ ଦରକାର, ଭଲରେ କହି ଏବଂ ଲେଖି ଏବଂ ପଢ଼ିପାରୁଥିବା ଦରକାର। ତାପରେ ଦେଖିଲା pass middle school examination with Odia as a language or subject. So ତମେ ଏଇ ଯେଉଁ ଆମର ତିନି ଅର୍ ତିନିଟା ଚାରିଟା ଅଛି, ସୋ ଯେଉଁମାନେ କି ଓଡ଼ିଆ ଲାଙ୍ଗୁଏଜରେ ହିଁ ତମେ ଯେଉଁ ଆମର ସେଭେନ୍ଥ ହଉ କିମ୍ବା 10th ହଉ କିମ୍ବା ଫାଇଭ୍ ହଉ, ତମେ ଯେକୌଣସି ହେଲେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ସୋ ବେସିକାଲି ତ ଆମର ପ୍ରାୟତଃ ଓଡ଼ିଶାର ସବୁ ପିଲା ଏଇ ଏକ୍ଜାମ୍ ହିଁ ସବୁ ପାସ୍ କରିଥିବେ। ସୋ ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆମର ଯେଉଁ ରହିଲା ସିଲେକ୍ସନ୍ ପ୍ରୋସେସ୍। ତମର ସିଲେକ୍ସନ୍ ପ୍ରୋସେସ୍ କ'ଣ? ତମର ଏଇଠି ଦୁଇ ପ୍ରକାର ହେବ। ଗୋଟେ ତମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି ତମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। ଆଉ ଗୋଟେ ତମର କ'ଣ ହେବ ନା ତମର ଯେଉଁ ଟ୍ରେଡ୍ ଟେଷ୍ଟ ହେବ। ତ ଏଇଠି ଦେଖିନିଅନ୍ତୁ, the CBT will be 3 hours, ତମର 3 ଘଣ୍ଟା ଡ୍ୟୁରେସନ୍ ହେବ। ଏଠି ତାର ସିଲାବସ୍ଟା ଦେଇନି। ସିଲାବସ୍ ତମେ କ'ଣ କର, ଯେଉଁ OPTCL website ତମକୁ ତାର ମିଳିଯିବ ସିଲାବସ୍ ତାର। ମୋତେ ଯେହେତୁ ଆମର ଯେଉଁ କୋଶ୍ଚିନ୍ ୱେଟେଜ୍, ମାନେ କେଉଁ ଟାଇପ୍ର ତମର, ମାନେ କେତେ ପରିମାଣରେ ତମର କୋଶ୍ଚିନ୍ ଆସିବ, ମୋତେ ଦେଇଦେଇଛି। ଆମର ଯେଉଁ subject domain knowledge ତମର ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ବିଷୟରେ ତମର 80% ତମର ଆସିବ ତମର କୋଶ୍ଚିନ୍ ଏବଂ numerical and GK and reasoning ତମର 10% ଆସିବ ଏବଂ ଇଂଲିଶ ନଲେଜ ତମର 10% ଆସିବ। ସୋ ଆମର ଯେଉଁ ଟୋଟାଲ ଯେଉଁ 200 ନମ୍ବର ଯେଉଁ କମ୍ପ୍ରାଇଜ୍ ହେବ, 200 number of multiple choice question ଆସିବ, ସେଇଥିରୁ 80% ତମର ଆସିବ ସବଜେକ୍ଟ ଡୋମେନ୍ ନଲେଜ ଆସିବ ଏବଂ 10% ଆସିବ GK, ବାକି numerical and reasoning and 10% ଆସିବ ଇଂଲିଶ ନଲେଜ। ସୋ ଏଠି ମୋତେ ଦେଇଦେଲା there will be one mark for each answer and negative marking 0.25। ତମର ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ ରହିଛି ଏବଂ ତମର 0.25 ମାର୍କ ତମର ନେଗେଟିଭ୍ ମାର୍କିଂ ରହିଛି। ତାପରେ ନ ଆସିଲା କ'ଣ? Since the job involve climbing of tower structure, ତମର କ'ଣ କ'ଣ ଜବ୍ ରହିବ ରୋଲ୍ ଦେଇଦେଇଛି। କ୍ଲାଇମ୍ବିଂ ଅଫ୍ ଟାୱାର ଷ୍ଟ୍ରକ୍ଚର, ଯେଉଁ ଆମର ଟାୱାରରେ ଚଢ଼ନ୍ତି। ତାପରେ ଦେଖିବାକୁ ଗଲେ ତମର ସେକେଣ୍ଡରେ କ'ଣ ରହିଛି ଆମର ନା manual closing and opening of isolator and other electrician operation and maintenance related activity. Skill test shall be conducted on the above activity. ତମର ଯେଉଁ ସ୍କିଲ୍ ଟେଷ୍ଟ ହେବ, ତମର ଏଇ ଆକ୍ଟିଭିଟି ତମକୁ କଣ୍ଡକ୍ଟ କରାଯିବ। ତାପରେ ତମର ଫାଇନାଲ ମେରିଟ୍ ଲିଷ୍ଟ, ତମର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ହେବ, ତମର ଟୋଟାଲ 100%ରୁ ତମର 80% ତମର ନିଆହେବ CBT ଏବଂ 20% ତମର ନିଆହେବ ଆମର କ'ଣ ହେବ, ତମର ସ୍କିଲ୍ ଟେଷ୍ଟ ହେବ। ସୋ ତମେ ଯଦି ତମେ ଭଲ କରିଛ କୋଉଥିରେ, ତମର CBT ଯଦି ତମର ଭଲ ଅଛି, ତାହେଲେ ତମକୁ ହାଇଏଷ୍ଟ ତମର ପ୍ରାୟୋରିଟି, ମାନେ ତମର ସିଲେକ୍ସନ୍ ହେବାର ତମର ଚାନ୍ସ ରହିବ। ତାପରେ ଦେଖିନିଅନ୍ତୁ ମିନିମମ୍ କ୍ୱାଲିଫାଇଂ କେତେ ଦରକାର। ମିନିମମ୍ CBT ଆମର UR ମାନଙ୍କ ପାଇଁ ରହିଛି 50% ଏବଂ ଆକୁ ଛାଡ଼ିଦେଲେ SC, ST, PW ପାଇଁ ତମର କେତେ ରହିଛି? 40% ରହିଛି। ତାପରେ ଆମର ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ଏଠି ଆମର UR ମାନଙ୍କ ପାଇଁ ରହିଛି 797 ଟଙ୍କା, ସେଥିରେ ତମର GST ସହ ମିଶେଇ ଦେଇଦେଇଛି ଏବଂ ଆମର SC, ST, PW ପାଇଁ ରହିଛି କେତେ? 443 ଟଙ୍କା। ତାପରେ ଦେଖିବା ଆମର ସେଣ୍ଟର ଅଫ୍ ଏକ୍ଜାମିନେସନ୍ କୋଉଠି ରହିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯେମିତି ଆମର ଅଛି ଭୁବନେଶ୍ୱର ହେବ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ ଏଟସେଟ୍ରା। ବାକି ତମର ଜୋନ୍ ଅନୁସାରେ, ତମେ ଯେଉଁ ଜୋନ୍ରେ ହିଁ ତମେ ଆପ୍ଲାଏ କରୁଛ, ସେଇ ପାଖାପାଖି ତମ ଜୋନ୍ରେ ହିଁ ତମର କଣ୍ଡକ୍ଟ କରାଯିବ, ତମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଏଠି general instruction and information instruction ଅଛି, ବହୁତ ଗୁଡ଼ିଏ ପଏଣ୍ଟ ଅଛି, ସେଗୁଡ଼ା କିଛି ଦରକାର ନାହିଁ। ଯଦି ତମକୁ ଇମ୍ପୋର୍ଟାଣ୍ଟ ମୁଁ ସେତିକି ତମକୁ କହୁଛି। ତାପରେ ଦେଖିବା how to apply. So R apply ଲିଙ୍କଟା ଏବଂ ଏଇ ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ କିଛି ଟେନସନ୍ ହେବା ଦରକାର ନାହିଁ। ଯଦି କୌଣସି ଅସୁବିଧା ଅଛି ଆପ୍ଲାଏ କରିବା ଏବଂ ନୋଟିଫିକେସନ୍ ଭରିବାରେ, ତାହେଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଆପ୍ଲାଏ ତାର ପ୍ରୋସେସ୍ କେମିତି ହେଉଛି ମୁଁ ମଧ୍ୟ ବତେଇଦେବି। ତାପରେ ମଧ୍ୟ ଏଇଠି ଦେଲା candidate shall be upload scanned of copy of original document. So କ'ଣ କ'ଣ ତମର ଡକ୍ୟୁମେଣ୍ଟ ଦରକାର ମୁଁ ଏଇଠି କହିଦେଉଛି। ସବୁ ଫାଷ୍ଟ ତମର 10th certificate ଦରକାର। 10th certificate, ତାର ମାର୍କସିଟ୍ ଯଦି ଜଣେ ଗୋଟେ ଅଛି, ତାହେଲେ ତମେ ଚାହିଁଲେ ବି ଗୋଟେ ଦେଇପାରିବ। Or essential qualification of ITI electrical pass certificate or ଯେଉଁ ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ ଅଫ୍ ITI। ଦେଖ, ସାର୍ଟିଫିକେଟ୍ ଦରକାର, ମାର୍କସିଟ୍। ଯଦି ଦୁଇଟା ତମର ଗୋଟେ ରହୁଛି, ତାହେଲେ ଦୁଇଟା ଗୋଟେ ଦେବ। ତାହେଲେ ଯଦି ଦୁଇଟା ଅଲଗା ଅଲଗା, ତାହେଲେ ଦୁଇଟା ମଧ୍ୟ ଦେବ। ତାପରେ ମୁଁ କହିଥିଲି ଆମର ଯେଉଁ ଲାଇନମ୍ୟାନ୍ MV permit ତମେ କୋଉଠୁ ଆଣିବ, ଏଇଟା ଦେବାକୁ ପଡ଼ିବ। ଯେତେବେଳେ ତମ ଡକ୍ୟୁମେଣ୍ଟ ଭେରିଫିକେସନ୍ ତମେ ନେବାକୁ ପଡ଼ିବ। ତାପରେ ତମର କାଷ୍ଟ ସାର୍ଟିଫିକେଟ୍ ଦେବ। ଆଉ ତମର ଯଦି PW, ତମେ ଯେଉଁ କାଷ୍ଟ ହେଇଥିବ ସେଇ ସାର୍ଟିଫିକେଟ୍ ଦେବ। ବାକି ଏତିକି ହେଉଛି ତାର ସାର୍ଟିଫିକେଟ୍ ରହିଲା। ମଧ୍ୟ କୋଉ ସାର୍ଟିଫିକେଟ୍ କେତିକି ଲେଖା, ମଧ୍ୟ ସାଇଜ୍ ମଧ୍ୟ ତାର ସବୁ ଡିଟେଲ୍ ଏଇ ଦେଇଦେଇଛି। ନୋଟିସ୍ ଭିଡ଼ିଓ ଯଦି ପଢ଼ିବେ ଭଲ, ଆପଣ ସବୁ ଡିଟେଲ୍ ଜାଣିପାରିବେ କ'ଣ କ'ଣ ତାର ସବୁ ରହିଛି। ତାର ଓପନିଂ ଡେଟ୍, ସୋ ଆର ଷ୍ଟାର୍ଟ ଡେଟ୍ 30/5/2025ରୁ ଷ୍ଟାର୍ଟ ହୋଇ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଅଛି କେବେ ଆମର 29/6/2025 ଅଛି। ପ୍ରାୟତଃ ତମକୁ ୱାନ୍ ମନ୍ଥ ତମର ରହିଛି ଏଇଥିରେ। ତମେ ଏଇ ଭିତରେ ତମେ ଆପ୍ଲାଏ କରିବେ। ସୋ ଯେଉଁମାନେ କି ଏଲିଜିବଲ୍ ଅଛ, ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, ଆପ୍ଲାଏ କରନ୍ତୁ। ଏବଂ ଯଦି କୌଣସି ସାଙ୍ଗମାନେ ମଧ୍ୟ ଏଥିରେ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଣ୍ଡ କରିଦିଅନ୍ତୁ, ସେମାନେ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।